ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକର ପଲାସ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିପଦସଂକୁଳ ଅବସ୍ଥାରେ ଚାଲିଛି ପାଠପଢ଼ା। ବର୍ଷ ବର୍ଷ ଧରି ଅବ୍ୟବସ୍ଥା ମଧ୍ୟ ଦେଇ ଗତି କରୁଛି ଏହି ବିଦ୍ୟାଳୟ। ଶ୍ରେଣୀଗୃହର ଅଭାବ ଥିବାରୁ ବାରଣ୍ଡାରେ ବସି ପାଠ ପଢୁଛନ୍ତି କୋମଳମତି ଶିଶୁ। ଏପରିକି ପିଲାମାନେ ବସୁଥିବା ସ୍ଥାନର ଛାତରେ ଉଇ ଖାଇଯାଇଛି। ସେପଟେ ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନଥିବା କହିଛନ୍ତି ସ୍କୁଲର ସହାୟକ ଶିକ୍ଷୟିତ୍ରୀ। ହେଲେ ପ୍ରଧାନ ଶିକ୍ଷୟିତ୍ରୀ କେବଳ ସରକାରୀ ଅନୁଦାନକୁ ଜଗି ରହିଥିବା ବେଳେ ଶିଶୁମାନଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି।
ଲାଟ୍ରିନ୍ ଆମେ ବାହାରକେ ଯାଉଛୁ, ଲାଟ୍ରିନ୍ ଅଛେ ହେଲେ ଖୋଲା ନାଇଁ ହେବାର୍। ହେଠି ଦିଦିକେ ଯେତେ କହିଲେ ଅଭଦ୍ର ଭାଷାରେ ଗାଲି ଦଉଛେ। ଯୁଡ଼େ ଆଜ୍ଞା ଦିଦି ଆସବାର୍ ନାଇଁ, ଆର୍ ଗଣିତ ବି ନାଇଁ ପଢ଼ା ହେବାର୍, ସାଇନ୍ସ ଟିଚର୍ ବି ଆଇବାର୍ ନାଇଁ।
କ୍ଲାସରୁମ୍ ତ ନାଇଁ ସାର୍, ହେଥିଲାଗି ବାଧ୍ୟ ହେଇକିରି ବାରଣ୍ଡାରେ ପଢ଼ବାକେ ଆମେ ଚାଲୁଛେ। ଆମ ସବୁ 3 ବର୍ଷ ହେଲା ଏମିତି ଚାଲୁଛେ ବାରଣ୍ଡାରେ ବସା ପଢ଼ା। ଆଉ ସମସ୍ତେ ଜାଣୁଛନ୍, ଯିଏ ବି ଆସୁଛେ ପହିଲା ମତେ ହିଁ ନ ଦେଖୁଛେ ମୁଇଁ ବାରଣ୍ଡାରେ ବସୁଛେ। କିନ୍ତୁ କେହି ବି ଆଜି ପର୍ଯ୍ୟନ୍ତ କେହି ଅଭିଭାବକ ବି ଆସୁଛନ୍ ସ୍କୁଲ ଭିତରକେ, କିନ୍ତୁ କେହି ବି ନାଇଁ କହିବାର ଯେ କାଁ ହେଲା ବାରଣ୍ଡାରେ ପଢ଼ଉଛ ବୋଲିକିରି। କେହି ବି ନାଇଁ ସାର୍, ଗୋଟେ ସିଙ୍ଗଲ ପର୍ସନ କେହି ନାଇଁ କହନ୍।
ଟିଚର ଚାରି ଜଣ ଅଛୁ, 119 ଜଣ ପିଲା, ଚାରି ଜଣ ଟିଚର, ଟିକେ ଅସୁବିଧା ହଉଛି ପଢ଼ାବାର ଲାଗି। ଗୋଟେ କ୍ଲାସ୍କେ ଜଣେ ଜଣେ କି ତିନି ତିନି ଜଣ, ତିନି ତିନିଟା କ୍ଲାସ୍ ପଢ଼ବାକେ ପଡୁଛି। ଅଫିସ୍କେ କମ୍ପ୍ଲେନ୍ କରବାର୍ ତାହେଲେ ଆମେ ଲେଖିଛୁ ଦେବାର୍ ଲାଗି, ସେମାନେ ଏଇ ବର୍ଷ ଚଲନ୍ ବୋଲଛନ୍।
ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢୁଛନ୍ତି ଏହି ବିଦ୍ୟାଳୟରେ। ହେଲେ ସ୍କୁଲରେ ଆବଶ୍ୟକ ସଂଖ୍ୟକ ଶିକ୍ଷକ ନଥିବାରୁ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଶିକ୍ଷାଦାନ ପାଇବାରୁ ବଞ୍ଚିତ ହୋଇଛନ୍ତି ଛାତ୍ରଛାତ୍ରୀ। ଏହାସହ ସ୍କୁଲ ପରିସରରେ ଛାତ୍ରଛାତ୍ରୀଙ୍କ ପାଇଁ ଶୌଚାଳୟ ଥିଲେ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀଙ୍କ କଡ଼ା ନିର୍ଦ୍ଦେଶ ରହିଛି ଶୌଚାଳୟ ବ୍ୟବହାର ନ କରିବା ପାଇଁ। ଫଳରେ ବାଧ୍ୟ ହୋଇ ପିଲାମାନେ ଖୋଲାରେ ଶୌଚ ପାଇଁ ଯାଇଥାନ୍ତି। ସେପଟେ ସ୍କୁଲର ଉନ୍ନତିକୁ ନେଇ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯିବ ଏବଂ ଅଭିଯୋଗ ହେଲେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ବହିପତ୍ର କଥା ଆଙ୍କୁ 8 କ୍ଲାସ୍ରେ ଯେନ୍ଟା ହଉ ହିନ୍ଦୀ ନହେଲେ କିମ୍ବା ସଂସ୍କୃତ ବୋଲେ କୁହାହେଇଛେ, ଆଙ୍କୁ କିଛି ନା ପଚାରି ସମସ୍ତଙ୍କୁ ହିନ୍ଦୀ ବହି ଦିଆହେଇଛେ।
ଏଡ଼ିସନାଲ୍ କ୍ଲାସରୁମ୍ ଆଉ ଟଏଲେଟ୍ ପାଇଁ ସେ ସର୍ବଶିକ୍ଷା ଅଭିଯାନ ଦେବ। ଆଉ ସେଇଟା ତ ମୁଁ ସେ ସ୍କୁଲକୁ ଦେଖିଥିଲି ଯେ ସେଟା ବାରଣ୍ଡା, କିନ୍ତୁ ତାଙ୍କର ବିଲ୍ଡିଂଟା ପୁରାତନ ବିଲ୍ଡିଂ। ଆଉ ତାପରେ ସେ ଯେହେତୁ ବିଲ୍ଡିଂ ନାହିଁ, ସେଟା DPC ମହୋଦୟଙ୍କୁ ମୁଁ ଜଣାଇବି ତାଙ୍କ ଟଏଲେଟ୍ ପାଇଁ ଆଉ ଏଡ଼ିସନାଲ୍ କ୍ଲାସରୁମ୍ ପାଇଁ।
ପ୍ରାଥମିକ ବିଦ୍ୟାଳୟରେ ଭିତ୍ତିଭୂମିର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ହେଲେ ଛାତ୍ରଛାତ୍ରୀମାନେ ସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ଦେଖିବାକୁ ମିଳିଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତଙ୍କ ରିପୋର୍ଟ, MBC news.